ନମସ୍କାର ସମସ୍ତଙ୍କୁ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ବର୍ତ୍ତମାନ ସମାଜରେ ଭଲ ମଣିଷଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଆଉ ଅପରାଧୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣମାନେ କେବେ ଭାବିଛନ୍ତି ଯେ ଆମ ପାଖାପାଖି ଯେତିକ ଅପରାଧ ଘଟୁଛି, ଆମେ ସେ ଅପରାଧକୁ କେତେ ଜଣ ସ୍ୱର ଉତ୍ତୋଳନ କରିଛନ୍ତି, ସେ ଅପରାଧକୁ କେତେ ଜଣ ଆମେ ବିରୋଧ କରିଛନ୍ତି? ଆଉ ବର୍ତ୍ତମାନର ଜେନେରେସନ୍ ଦେଖିବେ, ସେମାନେ ସବୁବେଳେ ପ୍ରିଫର୍ କରନ୍ତି। ଆଉ ମୁଁ ବି ଦେଖିଛି ଆଉ କେତେ ଜଣଙ୍କୁ ବି ସେ ବିଷୟରେ ତାଗିଦ କରିଛି। କିଛି ଜଣ ଚୁପଚାପ ପଳେଇଛନ୍ତି, କିଛି ଜଣ ମାନେ ତାଙ୍କ ଏକ୍ସପ୍ରେସନ୍ରୁ ଲାଗେ ସେମାନେ ଆମକୁ ମୋ କଥାକୁ ଭଲ ପାଉନାହାନ୍ତି। ଆଉ କେତେ ଜଣ ରୋକଠୋକ ବି କହିଛନ୍ତି, "ଯାବେ ବୁଢ଼ୀ, ତୋର କ'ଣ ଗଲା?" ମାନେ ସେମାନେ, ମୁଁ ଦେଖିଛି, ସେମାନେ ମଦ ପିଇବା ପବ୍ଲିକ୍ ପ୍ଲେସ୍ରେ, ସେମାନେ ସାଧାରଣ ଜାଗାରେ ସେମାନେ ଗାଡ଼ି ରଖୁଛନ୍ତି, ତିନି ଚାରି ଜଣ ହେଇକି ମଦ ପିଇ ଦେଉଛନ୍ତି ଆଉ ସେ ଯେଉଁ ଗ୍ଲାସ୍ ଗୁଡ଼ାକ ଫୋପାଡ଼ି ଦେଇକି ପଳାଉଛନ୍ତି। ସେ କେଉଁଠି ଥିବ ଗଛ, ଅନ୍ଧାରିଆ ଜାଗା, ସେଠି ବସିକି ସେମାନେ ଦିନରେ ହଉ କି ସନ୍ଧ୍ୟାବେଳେ ହଉ, ସେମାନେ ସେଠି ବସିକି ଡ୍ରଗ୍ସ ନେଉଛନ୍ତି ବୋଲି, ଡ୍ରଗ୍ସ ବୋଲି କହନ୍ତି। ମୁଁ ଜାଣିନି ସେ ଡ୍ରଗ୍ସ କେମିତିଆ କ'ଣ। ସେଠି ଆପଣ ଅନେଇବେ ନା, ଆପଣଙ୍କୁ ସେମାନେ ମୁହଁ ଲୁଚେଇବେ। ଆଉ ପ୍ରତି ଗଳି କନ୍ଦିରେ ଦେଖିବେ ଦେହ ବ୍ୟବସାୟ ଚାଲିଛି। ଆଜ୍ଞା, ଆମେମାନେ ଏହାର କେତେ ବିରୋଧ କରୁଛନ୍ତି କହିଲେ? ଆମମାନଙ୍କର ଚୁପ୍ ରହିଯିବା କାରଣରୁ ଅପରାଧୀଙ୍କ ସଂଖ୍ୟା ବଢ଼ିଛି। ଯଦି ଆମେମାନେ ସ୍ୱର ଉତ୍ତୋଳନ କରନ୍ତେ, ବିରୋଧ କରନ୍ତେ, ସମସ୍ତେ ଏକାଠି ହୁଅନ୍ତେ, ହୁଏତ ଅପରାଧ ସଂଖ୍ୟା କମନ୍ତା। ଆଉ ପୋଲିସ ମାନେ କେତେ କ'ଣ କରିବେ? ତାଙ୍କ ପାଖେ ବହୁତ ବଡ଼ ବଡ଼ କେସ୍, ଉପରୁ ବହୁତ ଚାପ, ଆଉ ସେମାନେ କେତେ କ'ଣ କରିବେ? ଯଦି ପବ୍ଲିକ୍ ଆମେ ଏକାଠି ନ ହେବା, ସାଧାରଣ ଜିନିଷଟାକୁ, ଅପରାଧଟାକୁ ଆମେ ବିରୋଧ ନ କରିବା, କେଉଁ ପୋଲିସ କିଛି କରିପାରିବେନି ଆଜ୍ଞା। ସେମାନେ ବି ତ ମଣିଷ ନା। ଆଉ ମୁଁ ଯାଇଥିଲି ମୋ ଝିଅର ପାସପୋର୍ଟ ଭେରିଫିକେସନ୍ ପାଇଁ ପୋଲିସ ଷ୍ଟେସନ୍। ଆଜ୍ଞା, ସେମାନେ ଏତେ କାମ କରୁଛନ୍ତି, ଏତେ ଧାଁ ଦୌଡ଼ ଭିତରେ ଅଛନ୍ତି, ଆପଣ ଇମାଜିନ୍ କରିବେନି। ଯେଉଁମାନେ ପାଖରୁ ଦେଖିଥିବେ ସେମାନେ ଜାଣିଥିବେ। ତେଣୁ ଆମେମାନେ ଯେଉଁମାନେ ରହୁଛନ୍ତି, ଆମେମାନେ ସମସ୍ତେ ଏକାଠି ହେଇ ଦଳର ବଳ ଭଳିଆ, ଆମେ ସମସ୍ତେ ନ ହୁଅନ୍ତୁ, ଆମେ 200 ଜଣ ରହୁଛନ୍ତି, 200 ଜଣ ଦରକାର ନାହିଁ, ଆମେ 5 6 ଜଣ ଏକାଠି ହେଇଯିବା, ଦେଖିବେ ସେ ଏରିଆରୁ ଅପରାଧ ନିଶ୍ଚୟ କମିବ। ଏଇଟା ମୁଁ ଦେଖିଛି। ମୁଁ ସମସ୍ତଙ୍କୁ, ପ୍ରାୟ ଲୋକଙ୍କୁ ଏକାଠି କରି 5 ଜଣ 6 ଜଣଙ୍କୁ ମୁଁ ବିରୋଧ କରିଛି। ପିଲାମାନେ କାହିଁ ସନ୍ଧ୍ୟାବେଳେ ଠିଆ ହେଇଛନ୍ତି? ବାସ୍, ସେଠି ଆଉ ସେମାନେ ଠିଆ ହେବେନି। ରାସ୍ତାଘାଟ ଆମେ କଥା ହେଇଛୁ, ରାସ୍ତାଘାଟ ଯେଉଁଠି ଆମେ ଦେଖିବା, ଅନ୍ତତଃ ଗୋଟେ ଜେନେରେସନ୍ ଖରାପ ହେବାରୁ ତ ବଞ୍ଚିଯାଉ। ଯିଏ ତ ହେଇଛନ୍ତି ହେଇଛନ୍ତି, ଯେଉଁ ୟଙ୍ଗ ମାସ୍, ଯେଉଁ ଟିନ୍ ଏଜର୍ ପିଲା ଯେଉଁମାନେ ଖରାପ ହେଉଛନ୍ତି, ସେମାନେ ତ ବଞ୍ଚିଯାଆନ୍ତୁ। ହଁ, କହିଲେ ସେମାନେ ବୁଢ଼ା କି ବୁଢ଼ୀ କହିବେ। ଆଉ ମୁଁ ଏଥିରେ ମୋର ମାନେ ସଂଘର୍ଷ ସଂଗ୍ରାମ ଚଲେଇଛି। ଆପଣମାନେ ବି ସବୁବେଳେ ଅପରାଧକୁ ବିରୋଧ କରନ୍ତୁ, ଅନ୍ୟାୟକୁ ବିରୋଧ କରନ୍ତୁ, ଦେଖିବେ ସମାଜ ବଦଳିଯିବ। ଆଉ ସମାଜ ବଦଳିଗଲେ ଆମେ ଖୁସିରେ ରହିବା। ଆଉ ଆମେ ଖୁସିରେ ରହିବା ତ ଆମେ ଚାହୁଁଛନ୍ତି ନା, ସମାଜ ବଦଳିଗଲେ ଆମେ ଖୁସିରେ ରହିବା। ତେଣୁ ବଦଳେଇବାକୁ ଚେଷ୍ଟା କରନ୍ତୁ। ଯେଉଁଠି ମୁଁ ସେ କଥା କହିଥିଲି ଆଗରୁ, ଯେଉଁଠି ଆମେମାନେ ଦୁର୍ବଳ, ସେଠି ଅପରାଧୀମାନେ ସବଳ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।